Hello all dear friends, welcome to my channel GSM Study Line. ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ଯେଉଁକି ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନ୍ ଅଛି, ତାହାକୁ ନେଇ ଆସିଛି ମୋଷ୍ଟ ଅପଡେଟ୍, ଯାହାକି ଆପଣମାନେ ଦେଖିପାରିବେ ଯେ ଅନେକଙ୍କ ମନରେ ଡାଉଟ୍ ଅଛି, ସନ୍ଦେହ ଅଛି ଯେ ଆସନ୍ତାକାଲି ର୍ୟାଲି ହେବ ନା ର୍ୟାଲି ହେବ ନାହିଁ। ତାହାର ମୁଁ ଆପଣମାନଙ୍କୁ କ୍ଲିଅର କଟ୍ ଏଇଠି ବତେଇବି। ତ ଦେଖିନିଅନ୍ତୁ କ'ଣ ଅଛି। ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ, ଯେଉଁଟାକି ଡାଇସ୍ କମିଶନର ଅଫ୍ ପୋଲିସ ଭୁବନେଶ୍ୱର ଦେଇଛନ୍ତି। ଲେଟରଟା ହେଇଛି କାହାକୁ ଦେଖିନେବା ଯେ ଶ୍ରୀ ଗୋପାଳ କିଶୋର ସେନ, ଯିଏକି ଷ୍ଟିୟରିଂ କମିଟି ମେମ୍ବର ଅଛନ୍ତି United Primary Teacher Federation of ଓଡ଼ିଶାର, ଆଟ୍ ଆପଣମାନେ ଦେଖିପାରିବେ କଇଠାପଲା, ଯେଉଁଟାକି PS ରହିଛି ଟାଙ୍ଗି, ଖୋର୍ଦ୍ଧା। ମୋବାଇଲ ନମ୍ବର ଆପଣମାନେ ଦେଖିପାରୁଥିବେ। ଲେଟର ଯାହା ଯାଇଛି, ସବଜେକ୍ଟଟା କ'ଣ ରହିଛି, ଯାହାକି ପରମିସନ୍ ପାଇଁ କୁହାଯାଇଥିଲା ଫର୍ ଧାରଣା ଆଟ୍ ଲୋଅର PMG, ଯେଉଁଟାକି ଆପଣମାନେ ଦେଖିପାରିବେ କେତେ ଅନୁଯାୟୀ ଆମେ ଦେଖିବା ଲୋଅର PMGରେ PS capital Bhubaneswar ପାଇଁ। ତ କ'ଣ ହେଇଥିଲା, ତାର ରେଜଲ୍ଟ କ'ଣ ଆସିଲା ଆଉ ଆଗକୁ କ'ଣ ହେବ କାର୍ଯ୍ୟପନ୍ଥା, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ କ୍ଲିଅର କଟ୍ ବୁଝିପାରିବେ। ତ you have applied for permission to organize dharna at Lower PMG on 15/3/2023 at 12:30 PM for fulfillment of various demand, ଯେଉଁଟାକି 1000 participant, but ACP Zone 1 and IIC Capital PS Bhubaneswar have not recommended for this on the following ground. ଯେଉଁଟାକି ଦେଖନ୍ତୁ ଆପଣମାନେ, କୁହାଯାଇଛି ଯେ ଏଇ ହିସାବରେ ଆପ୍ଲାଏ କରାଯାଇଥିଲା ଯେ ଆମେ 1000 ପାର୍ଟିସିପେଣ୍ଟ ଲୋଅର PMGରେ ଷ୍ଟ୍ରାଇକ୍ କରିବୁ, ଯେଉଁଟାକି 15 ତାରିଖ ଦିନ 12:30 ସମୟରେ ହେଲା। କିନ୍ତୁ ୟାକୁ ନେଇ ACP ଜୋନ୍ର ଯେଉଁଟାକି IIC capital PS Bhubaneswar, ସେ ରିକମେଣ୍ଡ କରିଛନ୍ତି। ତଲେ ଯାହା ଦିଆଯାଇଛି, ଏଇ ଗ୍ରାଉଣ୍ଡକୁ ନେଇକି ସେ ଯାହା ରିକମେଣ୍ଡ କରିବା କଥା କରିଛନ୍ତି। ତ କ'ଣ ଦିଆଯାଇଛି ଦେଖ, your organization had obtained permission from the office of the, ଯେଉଁଟାକି ଆପଣମାନଙ୍କର ରହିଥିବା ଅର୍ଗାନାଇଜେସନ୍ ଅନୁଯାୟୀ ଦେଖିବା, 2500 ଟିଚର ପାଇଁ ପାର୍ଟିସିପେଟ୍ କରିବା ପାଇଁ କୁହାଯାଇଛି। ତ କିନ୍ତୁ ସେ ଜାଗାରେ 40,000ରୁ ବି ଉର୍ଦ୍ଧ୍ୱ ଟିଚର ଆସିଛନ୍ତି, ଯାହାଦ୍ୱାରା କି ମାଷ୍ଟର କ୍ୟାଣ୍ଟିନରେ ଟ୍ରାଫିକ୍ ଆପଣଙ୍କର କେଉଁଟା ଅଛି କଞ୍ଜେସନ୍ ହେଉଛି ଆଉ ଇନକନଭିନିଏନ୍ସ ଯେଉଁ ଅସୁବିଧା ହେଉଛି ପ୍ୟାସେଞ୍ଜରମାନଙ୍କୁ, ଜେନେରାଲ ପବ୍ଲିକକୁ ମାଷ୍ଟର କ୍ୟାଣ୍ଟିନ୍ ଆଉ ରେଲୱେ ଷ୍ଟେସନରେ। ଆଉ ଯଦି ଦେଖିବା ଦ୍ୱିତୀୟ ଜିନିଷଟା କୁହାଯାଇଛି, ସେଥିପାଇଁ ଦ୍ୱିତୀୟ ଜିନିଷ ଯେଉଁଟାକି ବର୍ତ୍ତମାନ ମାଟ୍ରିକ ଏକ୍ଜାମ୍ ରହିଛି, high school certificate course examination ରହିଛି, ଆଉ ସେଇଥିପାଇଁ ଷ୍ଟୁଡେଣ୍ଟମାନଙ୍କୁ ଯେଉଁଠି ଏକ୍ଜାମ୍ ହଲ୍ ଯିବାକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସେ ଅନୁଯାୟୀ କ'ଣ କରାଗଲା, ଆପ୍ଲିକେସନ୍ ଯେଉଁଟାକି କୁହାଯାଇଥିଲା ପରମିସନ୍ ପାଇଁ, ତାକୁ ଗ୍ରାଣ୍ଟ କରାଗଲା ନାହିଁ। This is not granted ଯେଉଁଟାକି ଲେଖାହେଇଛି। କିନ୍ତୁ ବାସ୍ତବରେ ଏଥିରେ କୌଣସି ୱରିଡ୍ ହେବା ନାହିଁ। ସରକାର ଏଇ ପ୍ରକାରର କ'ଣ କରିବେ? ସରକାର ଏଇ ପ୍ରକାରର ଭୟଭ୍ରାନ୍ତି ନିଶ୍ଚୟ ସୃଷ୍ଟି କରିବେ ଆଉ ଶିକ୍ଷକମାନଙ୍କୁ ଡରାଇବେ, କିପରି ତାଙ୍କର ଷ୍ଟ୍ରାଇକ୍ଟା ଭଣ୍ଡୁର ହେଇଯାଉ। ଆଉ ସେଇଥିପାଇଁ ଆମର ପ୍ରାଇମେରୀ ଟିଚର ଫେଡେରେସନ୍, ଯେଉଁଟାକି ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନର ସଭାପତି ମଣ୍ଡଳୀଙ୍କ ତରଫରୁ ଗୋଟେ ଅଡ଼ିଓ ଆସିଛି। ସେ ଅଡ଼ିଓ ବାର୍ତ୍ତାକୁ ଆପଣମାନେ ଶୁଣି ନିଅନ୍ତୁ ଆଉ ପୁରା କ୍ଲିଅର କଟ୍ ହେଇଯିବା ଯେ ବାସ୍ତବରେ ଆପଣମାନେ କାଲି ଆଟେଣ୍ଡ କରୁଛନ୍ତି ନା ଆଟେଣ୍ଡ କରୁନାହାନ୍ତି। କିନ୍ତୁ ଏତିକି କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କୁ ଆଟେଣ୍ଡ କରିବାକୁ ହେବ ବିନା ଦ୍ୱନ୍ଦ୍ୱରେ। ଅଡ଼ିଓଟା ପୁରା ଶେଷ ଯାଏଁ ଶୁଣି ନିଅନ୍ତୁ। Thank you.
ସାଥୀ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଡରିବାର କୌଣସି ଆବଶ୍ୟକ ନାହିଁ। ସରକାର ଏମିତି ବିଭିନ୍ନ ଚିଠି, ଏମିତି ଧମକ ଦେବେ, କାରଣ ଏହା ସରକାରଙ୍କର ଏକ ପ୍ରଥା। ସରକାର ଭୟ କରୁଛନ୍ତି ବୋଲି ଏମିତି ଧମକ ଚିଠି ଦେଉଛନ୍ତି। ତେଣୁ ଆପଣମାନେ କୌଣସି ଜିଲ୍ଲାପାଳ, DPC, DO କାହାର ଚିଠିକୁ ଭୟ ନକରି ଆପଣମାନେ ନିଜର ଗଣତାନ୍ତ୍ରିକ ଅଧିକାର, ନୈତିକ ଅଧିକାର ପାଇଁ ଆସୁଛନ୍ତି ଭୁବନେଶ୍ୱର। ଆସନ୍ତୁ, କେହି କାହାର କିଛି କରିପାରିବେ ନାହିଁ। ଆପଣମାନଙ୍କୁ ସଂଘବଦ୍ଧ ହୋଇ ଏ ପ୍ରକାର ଶିକ୍ଷକ ମାରଣ ନୀତି ପ୍ରତିବାଦରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ତେଣୁ ଆପଣମାନେ ଆଦୌ ଭୟଭ୍ରାନ୍ତି କରନ୍ତୁ ନାହିଁ। ଏଇ ସରକାର ଡରିଛନ୍ତି ବୋଲି ଚିଠି କରୁଛନ୍ତି। ଯଦି ସରକାରଙ୍କର ସତ୍ସାହସ ଥାନ୍ତା, ସରକାର ତାଙ୍କର କାମ କରି ଦେଖେଇଥାନ୍ତେ। ସରକାର ଅପାରଗତାକୁ ଲୁଚେଇବାକୁ ଯାଇ ସାଧାରଣ ଶିକ୍ଷକମାନଙ୍କୁ ଡରେଇବା ପାଇଁ କମିଶନରଙ୍କ ମାଧ୍ୟମରେ, ଡାଇରେକ୍ଟରଙ୍କ ମାଧ୍ୟମରେ ଜିଲ୍ଲାପାଳ ଏବଂ DO, DPC ମାନଙ୍କୁ।
ବ୍ୟବହାର କରୁଛନ୍ତି। ତେଣୁ ଆପଣମାନେ ଏ ପ୍ରକାର ଚିଠିକୁ ଭୟ କରନ୍ତୁ ନାହିଁ। ଏର ଡରିବାର କୌଣସି କାରଣ ନାହିଁ। ତାଙ୍କର କୌଣସି ଅଧିକାର ନାହିଁ, ଆମର କୌଣସି କ୍ଷତି କରିବା ତାଙ୍କର ଅଧିକାର ନାହିଁ। ଆମେ ଏକାଠି ଅଛୁ। ଏ ଲଢ଼େଇ ଆମେ ନିଶ୍ଚିତ ସଫଳ କରିବୁ।